ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲା, ଆଜି ବି ହାଜର ହେଲେନି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ଅଶୋକ ଦାସ ସମୟ ମାଗିଛନ୍ତି। ଅନ୍ୟପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କ ଓକିଲ ଯୁକ୍ତି ଦର୍ଶାଇଛନ୍ତି ଯେ ଶ୍ରଦ୍ଧାଞ୍ଜଳି ସମୟ ପରେ ସମୟ ମାଗିଛନ୍ତି, ହେଲେ ସେ ହାଜର ହେଉନାହାନ୍ତି, ସେଥିପାଇଁ ତଦନ୍ତରେ ଅଗ୍ରଗତି ହେଉନାହିଁ। ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଆଜି କୋର୍ଟରେ ହାଜର ହୋଇଥାନ୍ତେ ଶ୍ରଦ୍ଧାଞ୍ଜଳି ବେହେରା। ଭୁବନେଶ୍ୱର କୋର୍ଟରେ ହାଜର ହେବାର ଥିଲା। ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ତାଙ୍କୁ ସମନ କରିଥିଲେ। ପୂର୍ବରୁ ତାଙ୍କ ଓକିଲ ହିଁ ହାଜର ହୋଇଛନ୍ତି। ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ଇଡି ଚାର୍ଜସିଟ୍ରେ ଶ୍ରଦ୍ଧାଞ୍ଜଳିଙ୍କୁ ଚତୁର୍ଥ ଅଭିଯୁକ୍ତ ଦର୍ଶାଯାଇଛି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ର। ହେଲେ ଧରା ଦେଉନାହାନ୍ତି ଶ୍ରଦ୍ଧାଞ୍ଜଳି।
କୋର୍ଟ ଗୋଟେ ଟାଇମ୍ ପିଟିସନ୍ ମୁଭ୍ କଲୁ। ଆମେ 24 ତାରିଖରେ ଆମର ଯେଉଁ 205 ପିଟିସନ୍ଟାକୁ ଡିଷ୍ଟ୍ରିକ୍ଟ କୋର୍ଟ ରିଜେକ୍ଟ କରିଥିଲେ, ତା ଏଗେନଷ୍ଟ ଆମେ 24 ତାରିଖରେ ହାଇକୋର୍ଟରେ ହିୟରିଂ ଥିଲା। 27 ତାରିଖକୁ ପୋଷ୍ଟିଂ ଅଛି ଆଜି ହାଇକୋର୍ଟରେ ଶୁଣାଣି ପାଇଁ। ତେଣୁ ଯଦି ହାଇକୋର୍ଟରେ ଯେହେତୁ ଏଟା ପୋଷ୍ଟିଂ ଅଛି ଶୁଣାଣି ପାଇଁ, ଆମେ ଆଜି ବି ଟାଇମ୍ ନେଲୁ କୋର୍ଟରେ, ଆମକୁ 10 ଡେଜ୍ ଟାଇମ୍ ଦିଆଯାଉ। ଯଦି ହାଇକୋର୍ଟ ଆମର ପ୍ରେୟାରଟାକୁ ଆଲାଉ କରିଦେବେ, ତାହେଲେ ଏଠି ଆଉ ଆପିୟର କରିବା କିଛି ଆବଶ୍ୟକତା ନାହିଁ।
କେସ୍ ଥିଲା 10/2022। ସେ କେସ୍ରେ ଚାରିଜଣ ଆକ୍ୟୁଜ୍, ତିନି ଜଣ ଆରେଷ୍ଟ ହେଇକି କଷ୍ଟଡ଼ିରେ ଅଛନ୍ତି ଆଉ one of the accused Shraddhanjali is fleeing outside the bar. ତାରି ବାବଦରେ ଆମେ ଗୋଟେ ସ୍ପିଟ୍ ପିଟିସନ୍ ଦେଇଥିଲୁ, କେସ୍କୁ ସେପାରେଟ୍ କରାଯାଇକି ଆମକୁ ବିଚାରକୁ ନିଆଯାଉ ଏବଂ କୋର୍ଟ ତାକୁ କନସିଡର କରିକି ରଖିଲେ, ଅର୍ଡ଼ର କରିବା ପାଇଁ ରଖିଲେ। ଏହି ହେଉଛି ପୋଜିସନ୍।